ହାଇକୋର୍ଟର ଜଣେ କାର୍ଯ୍ୟରତ ବିଚାରପତିଙ୍କ ଘରେ ସିବିଆଇ ଭୁଲରେ ପ୍ରବେଶ କରିବା ଘଟଣା ଉପରେ ତଥ୍ୟ ରଖିଛି ସିବିଆଇ। ଘଟଣା ଦିନ ସିବିଆଇର କେଉଁ ଅଫିସର ଜଷ୍ଟିସଙ୍କ ଘରେ ପଶିଥିଲେ ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସିବିଆଇକୁ ହୋଇଥିବା ଚିଠିର ଉତ୍ତର ରଖିଛନ୍ତି ସିବିଆଇ କର୍ତ୍ତୃପକ୍ଷ। ଗତ 20 ତାରିଖ ରାତିରେ ଇନ୍ସପେକ୍ଟର ପିକେ ମିଶ୍ର ଏବଂ ଅନ୍ୟ ଚାରିଜଣ ଅଧିକାରୀ ଜଷ୍ଟିସ୍ ସି.ଆର୍. ଦାସଙ୍କ ଘରକୁ ଯାଇଥିଲେ। ରାତି ପାଖାପାଖି 1ଟାରୁ 2ଟା ମଧ୍ୟରେ ସିବିଆଇ ଅଧିକାରୀମାନେ କ୍ୟାଣ୍ଟନମେଣ୍ଟ ରୋଡ୍ ସ୍ଥିତ ଜଷ୍ଟିସ୍ ଦାସଙ୍କ ସରକାରୀ ବାସଭବନରେ ପ୍ରବେଶ କରିଥିଲେ ବୋଲି ସିବିଆଇ ତଥ୍ୟକୁ ଆଧାର କରି କଟକ ଡିସିପି ସୂଚନା ଦେଇଛନ୍ତି। ଜଷ୍ଟିସ୍ ଏମ୍ଏସ୍ କୁଦୁସିଙ୍କ ଘର ଭାବି ସିବିଆଇ ଅଧିକାରୀ ଭୁଲରେ ଜଷ୍ଟିସ୍ ଦାସଙ୍କ ଘରେ ପ୍ରବେଶ କରିଥିବାରୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଘଟଣା ନେଇ କ୍ୟାଣ୍ଟନମେଣ୍ଟ ଥାନାରେ ଏକ ମାମଲା ରୁଜୁ ସହିତ କେଉଁ ଅଧିକାରୀ ଜଷ୍ଟିସ୍ଙ୍କ ଘରକୁ ଯାଇଥିଲେ ସେ ନେଇ ବିସ୍ତୃତ ଭାବେ ତଥ୍ୟ ରଖିବାକୁ କଟକ ଡିସିପି ସିବିଆଇ ଏସ୍ପିଙ୍କ ନିକଟକୁ ଚିଠି ଲେଖିଥିଲେ। ଏବେ ତଥ୍ୟ ମିଳିବା ପରେ କମିଶନରେଟ୍ ପୋଲିସ ସମ୍ପୃକ୍ତ ଅଧିକାରୀଙ୍କୁ ପଚରାଉଚରା କରିବାର ସମ୍ଭାବନା ରହିଛି।